ଏ ଦୁନିଆରେ ଯିଏ ଜନ୍ମ ନେଇଛି, ତାକୁ ଆଜି ନହେଲେ କାଲି ଯେମିତି ହେଲେ ବି ମରିବାକୁ ପଡ଼ିବ। ଖାଲି ଫରକ ଏତିକି, କିଏ ବହୁତ ଜଲ୍ଦି ମରିଯାଏ ତ କିଏ ଟିକେ ଡେରିରେ ମରେ। ହେଲେ ମରଣ ତ ସୁନିଶ୍ଚିତ, ପ୍ରକୃତି କାହାରିକୁ ଛାଡ଼େ ନାହିଁ। ହେଲେ ବର୍ତ୍ତମାନ ସମୟରେ ସାଇନ୍ସର ଯେପରି ବିକାଶ ଘଟୁଛି, କ'ଣ ଭବିଷ୍ୟତରେ ସାଇନ୍ସ ମରିଯାଇଥିବା ବ୍ୟକ୍ତିକୁ ପୁଣି ବଞ୍ଚାଇ ପାରିବ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆମେରିକାରେ ମରିଯାଇଥିବା ବ୍ୟକ୍ତିକୁ ବଞ୍ଚାଇବା ପାଇଁ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ଆଜି ଆମେ ସେଇ ବିଷୟରେ ଜାଣିବା, କ'ଣ ଭବିଷ୍ୟତରେ ମରିଯାଇଥିବା ବ୍ୟକ୍ତିକୁ ପୁଣି ବଞ୍ଚାଯାଇ ପାରିବ ଆଉ ତା ପାଇଁ ବର୍ତ୍ତମାନ ସମୟରେ କ'ଣ କ'ଣ ପଦକ୍ଷେପ ନିଆଯାଇ ସାରିଲାଣି।
Cryonics is a controversial science involving freezing human remains.
Now, though, imagine when you die, freezing your brain and then being able to come back to life.
Hello guys, ମୁଁ ଶିବ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ସାଇଣ୍ଟିଷ୍ଟମାନଙ୍କ ହିସାବରେ ଆଗାମୀ 50ରୁ 70 ବର୍ଷ ଭିତରେ ମେଡ଼ିକାଲ ସାଇନ୍ସ ଏତେ ଆଗେଇ ଯାଇଥିବ ଯେ ମରିଯାଇଥିବା ଲୋକକୁ ବଞ୍ଚାଇ ପାରିବ। ମଣିଷକୁ ଭବିଷ୍ୟତରେ ବଞ୍ଚାଇବା ପାଇଁ ତା'ର ବଡ଼ିକୁ ପ୍ରିଜର୍ଭ କରି ରଖାଯାଏ। ସେହି ପ୍ରକ୍ରିୟାକୁ କ୍ରାୟୋନିକ୍ସ କୁହାଯାଏ। ସ୍କଟଡେଲର ଆରିଜୋନାରେ ଆଲକର କମ୍ପାନୀର ହେଡ଼୍ ଅଫିସ୍ ଅଛି। ଏହି ଅଫିସକୁ ଗୋଟେ ଟାଇପ୍ର ମଶାଣି ବି କହିପାରିବେ। ସେ ଅଫିସର ସେଣ୍ଟରରେ ଧୂଆଁ ବାହାରୁଥିବା ବଡ଼ ବଡ଼ କଣ୍ଟେନର ଭିତରେ ପାଖାପାଖି 300 ଲୋକଙ୍କର ଡେଡ୍ ବଡି ଆଉ 33 ପଶୁଙ୍କର ଡେଡ୍ ବଡିକୁ ପୁଣି ବଞ୍ଚାଇବା ଆଶାରେ ଫ୍ରିଜ୍ କରି ରଖାଯାଇଛି। ଆମ ପାଇଁ ତ ଏହି ବଡି ଗୁଡ଼ାକ ମୃତ ଅଟନ୍ତି, ହେଲେ ଆଲକର ସାଇଣ୍ଟିଷ୍ଟମାନଙ୍କ ଅନୁସାରେ ବଡି ଗୁଡ଼ାକର ହୃଦୟର ସ୍ପନ୍ଦନ ଖାଲି ବନ୍ଦ ଅଛି, ହେଲେ ଏମାନଙ୍କ ମେମୋରି ବା ସ୍ମୃତି ଯାହା ଥିଲା ସେୟା ହିଁ ଅଛି। ତା ସାଙ୍ଗେ ଏମାନଙ୍କ ବଡିର ସବୁ ପାର୍ଟ ଯେମିତି ଥିଲା ସବୁବେଳେ ସେମିତି ହିଁ ରହିବ। ଆଜିର ସମୟରେ ଜୀବନ୍ତ ମଣିଷ ଉପରେ ଏହି ପ୍ରୋସେସ୍ କରିବା ପୁରାପୁରି ବ୍ୟାନ୍ ଅଟେ। ଯଦି କାହାକୁ କ୍ରାୟୋ ପ୍ରିଜର୍ଭେସନ୍ କରିବାର ଅଛି, ତାହେଲେ ତାକୁ ଫାଷ୍ଟ ମରିବାକୁ ପଡ଼ିବ। ଫୁଲ୍ ବଡିକୁ କ୍ରାୟୋ ପ୍ରିଜର୍ଭେସନ୍ କରିବାକୁ ହେଲେ ଆପଣଙ୍କୁ $2,22,000, ଆଉ ଯଦି ଖାଲି ମୁଣ୍ଡକୁ କ୍ରାୟୋ ପ୍ରୋଟେକ୍ଟ କରିବେ, ତାହେଲେ $80,000 ମରିବା ପୂର୍ବରୁ ହିଁ ପେ କରିବାକୁ ପଡ଼ିବ। ଡକୁମେଣ୍ଟ କାମ ସରିଲା ପରେ ପେସେଣ୍ଟର ନାଁ ଆଲକୋର ୱେଟିଂ ଲିଷ୍ଟରେ ରହିଯାଏ। ୱେଟିଂ ଲିଷ୍ଟ ମାନେ ଆଲକୋର ଡକ୍ଟର ଟିମ୍ ପେସେଣ୍ଟର ମୃତ୍ୟୁକୁ ଅପେକ୍ଷା କରି ରହିଥାନ୍ତି। ଆଲକୋର ଡକ୍ଟର ଟିମ୍ ସଦାବେଳେ ପେସେଣ୍ଟ ସାଙ୍ଗେ ଯୋଗାଯୋଗ ରଖିଥାନ୍ତି। ଯେତେବେଳେ ଡକ୍ଟରମାନେ ଖବର ପାଆନ୍ତି ପେସେଣ୍ଟ ମରିବାକୁ ଯାଉଛି, ଆଲକୋର doctor team special medical equipment ନେଇ ହସ୍ପିଟାଲ ପହଞ୍ଚି ଯାଆନ୍ତି। ପେସେଣ୍ଟ ମରିବାର ଗୋଟେ ଘଣ୍ଟା ଭିତରେ ହିଁ ତା ଉପରେ କ୍ରାୟୋନିକ୍ସ ପ୍ରୋସେସ୍ ଷ୍ଟାର୍ଟ କରି ଦିଆଯାଏ। ଏକ୍ସପର୍ଟମାନଙ୍କ ହିସାବରେ ପେସେଣ୍ଟ ମରିଲା ପରେ ଯେତେ ଜଲ୍ଦି ତାକୁ କ୍ରାୟୋ ପ୍ରିଜର୍ଭେସନ୍ କରାଯିବ, ପେସେଣ୍ଟର ପୁଣି ବଞ୍ଚିବା ଚାନ୍ସ ବଢ଼ିଯାଏ। ମରିବା ପରେ ପେସେଣ୍ଟର ହାର୍ଟ ବନ୍ଦ ହେଇଯାଏ ଆଉ ବଡିରେ ବ୍ଲଡ଼ ଫ୍ଲୋ ବନ୍ଦ ହେଇଯାଏ। ଯଦି ବଡିର ସବୁ ପାର୍ଟକୁ ବ୍ଲଡ଼ ନଯାଏ, ଧୀରେ ଧୀରେ ସବୁ ପାର୍ଟ ନଷ୍ଟ ହେବା ଆରମ୍ଭ ହୋଇଯାଏ। ବ୍ଲଡ଼ ଫ୍ଲୋକୁ ଜାରି ରଖିବା ପାଇଁ ପେସେଣ୍ଟର ଚେଷ୍ଟରେ ଗୋଟେ ପମ୍ପ ଲଗେଇ ବ୍ଲଡ଼ ଫ୍ଲୋକୁ ଜାରି ରଖାଯାଏ। ମେମୋରି ଲସ୍ ନ ହେବା ପାଇଁ ବ୍ରେନ୍କୁ ଅକ୍ସିଜେନ୍ ଆଉ ବ୍ଲଡ଼ ଫ୍ଲୋ ଜାରି ରଖାଯାଏ। ୟା ପରଠାରୁ ଷ୍ଟାର୍ଟ ହୁଏ ମେନ୍ ପ୍ରୋସେସ୍। ପେସେଣ୍ଟକୁ ଆଉ ଗୋଟେ ରୁମ୍କୁ ନେଇ ତା ବଡିର ସବୁ ବ୍ଲଡ଼ ବାହାର କରି ଆଉ ଗୋଟେ ଖାସ୍ କେମିକାଲ ଛଡ଼ାଯାଏ। ଯେମିତିକି ଆମେ ଜାଣିଛେ, ଆମ ବଡିରେ 60% ପାଣି ଥାଏ। ଯଦି ଆମେ ବଡିକୁ ଲିକ୍ୱିଡ଼ ନାଇଟ୍ରୋଜେନରେ ଡାଇରେକ୍ଟ ରଖିଦେବା, ବଡିର ସବୁ ସେଲ୍ କ୍ରିଷ୍ଟାଲ ପାଲଟିଯିବ, ଯାହାଫଳରେ ବଡିର ସବୁ ପାର୍ଟ ନଷ୍ଟ ହୋଇଯିବ। ଆଲକୋ ଟିମ୍ କୁହନ୍ତି, ବଡିକୁ ଠିକ୍ ରଖିବା ପାଇଁ ବଡିରେ ଆଣ୍ଟିଫ୍ରିଜ୍ କ୍ରାୟୋପ୍ରୋଟେକ୍ଟାଣ୍ଟ ଲିକ୍ୱିଡ଼ ଛଡ଼ାଯାଏ। ତାପରେ ବଡିର ଟେମ୍ପରେଚର ଧୀରେ ଧୀରେ କମାଯାଏ। କିଛି ସମୟ ପରେ ଥଣ୍ଡା ଯୋଗୁଁ ବଡି ପୁରା ପଥର ଭଳି ଟାଣ ହୋଇଯାଏ। ତାପରେ ବଡିକୁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଟ୍ୟାଙ୍କରେ -196 ଡିଗ୍ରୀ ସେଲସିୟସରେ ସଦାବେଳ ପାଇଁ ରଖିଦିଆଯାଏ। ଗୋଟେ ବଡ଼ କଣ୍ଟେନରରେ ଚାରିଟି ଫୁଲ୍ ବଡି ଆଉ ପାଞ୍ଚଟି ନ୍ୟୁରୋ ପେସେଣ୍ଟମାନଙ୍କ ମୁଣ୍ଡ ରଖାଯାଏ। ଏହି ଛୋଟ ଛୋଟ କଣ୍ଟେନରରେ ଖାଲି ମୁହଁ ଆଉ ମୁଣ୍ଡ ରଖାଯାଏ। 300ରୁ 116 ପେସେଣ୍ଟ ଖାଲି ନିଜ ମୁଣ୍ଡକୁ ରଖିଛନ୍ତି, ଯେଉଁଥିରେ ତାଙ୍କ ମେମୋରି ଆଉ ସବୁ ଭାବନା 100% ସେଫ୍ ଅଛି। କ୍ରାୟୋନିକ୍ସ ସାଇଣ୍ଟିଷ୍ଟ କୁହନ୍ତି, ଯେତେବେଳେ ତାଙ୍କୁ ପୁଣି ବଞ୍ଚାଯିବ, ତାଙ୍କ ଫେସ୍ ଆଉ ବ୍ରେନ୍ ଖାଲି ନିଜର ଥିବ, ହେଲେ ଆଉ ସବୁ ବଡି ପାର୍ଟ ଆର୍ଟିଫିସିଆଲ ଥିବ। କ୍ରାୟୋ ପ୍ରିଜର୍ଭେସନ୍ ପ୍ରୋସେସରେ ଫୁଲ୍ ବଡିକୁ ରଖିବା ପାଇଁ 12 ଘଣ୍ଟା ଲାଗେ ଆଉ ଖାଲି ବ୍ରେନ୍କୁ ରଖିବା ପାଇଁ 6 ଘଣ୍ଟା ଲାଗିଥାଏ। ଧୂଆଁ ବାହାରୁଥିବା କଣ୍ଟେନରରେ ଯେଉଁ ପେସେଣ୍ଟ ଥାଆନ୍ତି, ସେଇ କଣ୍ଟେନରରେ ପେସେଣ୍ଟର ଫଟୋ ଲଗାଯାଇଛି। ପେସେଣ୍ଟକୁ ଦେଖିବା ପାଇଁ ତାର ପରିବାର ଲୋକେ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ। ଇତିହାସରେ ମଣିଷକୁ ବଞ୍ଚାଇବା ପାଇଁ ମଧ୍ୟ ଅନେକ ପରୀକ୍ଷା କରାଯାଇଛି। 1934 ମସିହାରେ ଆମେରିକାରେ ସେମିତି ହିଁ ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା। ସେ ଏକ୍ସପେରିମେଣ୍ଟରେ ଗୋଟେ ମରିଯାଇଥିବା ବ୍ୟକ୍ତିକୁ ପୁଣି ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଥିଲା। ଡକ୍ଟର ରବର୍ଟ ଇ କର୍ନିସ୍ ମାନୁଥିଲେ, ଯଦି ମଣିଷ ମରିବା ପରେ କିଛି ଉପାୟରେ ରକ୍ତର ପରିବହନ ପୁଣି ଷ୍ଟାର୍ଟ କରିଦିଆଯାଏ, ତାହେଲେ ମଣିଷ ଆଉ ଥରେ ବଞ୍ଚିପାରିବ। ଏହି ଏକ୍ସପେରିମେଣ୍ଟ ପାଇଁ ସେ କିଛି ମରିଯାଇଥିବା ଲୋକଙ୍କୁ ଆଣିଲେ ଆଉ ତାଙ୍କ ରକ୍ତକୁ ପତଳା କରିବା ପାଇଁ ତାଙ୍କ ବଡିରେ ଆଡ୍ରେନାଲିନ୍ ନାମକ ଇଞ୍ଜେକ୍ସନ୍ ଦେଇଥିଲେ। ତାପରେ ପେସେଣ୍ଟକୁ ପିଲାଙ୍କ ଦୋଳି ପରି ଦେଖାଯାଉଥିବା ବେଡ୍ରେ ଶୁଆଇ ତାଙ୍କୁ ଜୋରେ ଜୋରେ ହଲଉଥିଲେ। ହେଲେ ତାଙ୍କ ଏକ୍ସପେରିମେଣ୍ଟ ଫେଲ୍ ଥିଲା। ସେ କାହାକୁ ବଞ୍ଚେଇ ପାରିନଥିଲେ।
ହେଲେ ସେ ତାପରେ ପାଞ୍ଚଟି କୁକୁର ଉପରେ ଏହି ଏକ୍ସପେରିମେଣ୍ଟ କରିଥିଲେ। ହେଲେ ଆଶ୍ଚର୍ଯ୍ୟ କଥା ଯେ ପାଞ୍ଚଟି କୁକୁର ଭିତରୁ ଦୁଇଟି କୁକୁର ପୁଣି ବଞ୍ଚି ଯାଇଥିଲେ। ଏହି ପରୀକ୍ଷାରେ ସେ ସକ୍ସେସ୍ ହେବା ପରେ ସେ ଏହି ପରୀକ୍ଷାକୁ ଆହୁରି ଆଗକୁ ବଢ଼ାଇବାକୁ ଚାହୁଁଥିଲେ। ହେଲେ ଆମେରିକାର ସରକାର ଏଭଳି ଏକ୍ସପେରିମେଣ୍ଟକୁ ପୁରାପୁରି ବ୍ୟାନ୍ କରିଦେଲେ। କିନ୍ତୁ 1940ରେ ରଷିଆରେ ଏମିତି ହିଁ ଗୋଟିଏ ଏକ୍ସପେରିମେଣ୍ଟ ହେଇଥିଲା। ଏହି ଏକ୍ସପେରିମେଣ୍ଟରେ ଗୋଟେ କୁକୁରର ମୁଣ୍ଡକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରାଯାଉଥିଲା। ଏହି ପରୀକ୍ଷାରେ କୁକୁରର ମୁଣ୍ଡକୁ ଶରୀରରୁ ଅଲଗା କରି ଦିଆଯାଇଥିଲା। କୁକୁରକୁ ପୁଣି ବଞ୍ଚାଇବା ପାଇଁ ଅଟୋଜେକ୍ଟର ନାମକ ମେସିନରେ ରକ୍ତ ଆଉ ଅକ୍ସିଜେନ ପ୍ରବାହ କରାଗଲା। ରକ୍ତର ପ୍ରବାହ ହେବା ପରେ କୁକୁର ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲା, ଯେମିତିକି ସାଉଣ୍ଡ ଶୁଣିଲେ କାନ ହଲୁଥିଲା, ଲାଇଟ୍ ଆଖିରେ ପଡ଼ିଲେ ଆଖି ହଲୁଥିଲା ଆଉ ଜିଭରେ ନିଜ ନାକକୁ ଚାଟୁଥିଲା। ହେଲେ ପରେ ଏହି ପରୀକ୍ଷା ବିରୁଦ୍ଧରେ ମଧ୍ୟ ଅନେକ ଆନ୍ଦୋଳନ କରାଗଲା, ଯାହାଫଳରେ ଏଭଳି ପରୀକ୍ଷାକୁ ମଧ୍ୟ ପୁରାପୁରି ବ୍ୟାନ୍ କରି ଦିଆଗଲା। ଜୀବନ ଓ ମୃତ୍ୟୁ ହେଉଛି ପ୍ରକୃତିର ନିୟମ। କ'ଣ ମଣିଷକୁ ଅମର ହୋଇ ବଞ୍ଚିବା ଆଶାରେ ଏପରି ପ୍ରକୃତି ସାଙ୍ଗେ ଖେଳିବା ଠିକ୍? ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓରୁ କିଛି ନୂଆ ଜାଣିବାକୁ ମିଳିଲା, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Stay safe, stay curious, happy Diwali.